ଜୁହାର, ମୁଇଁ ଆପଣମାନଙ୍କର ସନ୍ତୋଷ ବେଶୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ କାର୍ଯ୍ୟକ୍ରମ-ଟିକେ କଥାକେ। ଆଜ ଆମର ପାଖେ ଫେର ଜଣେ ନୂଆ କଳାକାର ଅଛନ୍, ଜିତେନ୍ଦ୍ର ବଘାର, ଯିଏକି ଡଣ୍ଡ ଜଗତର ଜଣେ ଅଲରାଉଣ୍ଡର। ସମ୍ବଲପୁରୀ କାର୍ଯ୍ୟକ୍ରମ-ଟିକେ କଥାକେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଗବାନଙ୍କର କୃପାରୁ ଭଲ ଅଛେ ଆଜ୍ଞା।
ପହଲା ତ ଦର୍ଶକମାନେ ଚାହେଁସନ୍ କି ଆପଣ କେନର୍ କାଣା, ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ ଦେଇଦେବେ।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ଜିତେନ୍ଦ୍ର ବଘାର, ମୋର ଘର ହଉଛେ କଦଲୀପାଲି, ଲୋଇସିଂହା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆପଣ ଯେତେବେଲେ ଜଣେ ଜଣାଶୁଣା ଡଣ୍ଡ କଳାକାର, ତ ଆମର କାର୍ଯ୍ୟକ୍ରମର ଶୁରୁଆତ ଗୋଟେ ଗୀତରୁ କର୍ମା।
ଆଜ୍ଞା, ତାହେଲେ ଗୋଟେ ଗୀତ ଗାଇକି ମୁଇଁ ଶୁଣୁଛେ ଆଜ୍ଞା।
ଆଜ୍ଞା।
ଦୂତି ସଜନୀ ରେ ମୋନା ଦୂତି ସଜନୀ, ଦୂତି ସଜନୀ ରେ ମୋନା ଦୂତି ସଜନୀ, ଜାନିଛେଁ ସତେରେ ମୁଇଁ କେତେ ଚାହାନି, ଜାନିଛେଁ ସତେରେ ମୁଇଁ କେତେ ଚାହାନି। ଦୂତି ସଜନୀ ରେ ମୋନା ଦୂତି ସଜନୀ, ଦୂତି ସଜନୀ ରେ ମୋନା ଦୂତି ସଜନୀ, ଜାନିଛେଁ କେତେରେ ମୁଇଁ ଚାଖି ଚାହାନି, ଜାନିଛେଁ କେତେରେ ମୁଇଁ ଚାଖି ଚାହାନି। ସୁରେଶ ଗନ୍ଧର୍ବ ପିତା ସୁଭାଗ୍ୟ ମୋର୍ ମାତା, ଗୋଲକପୁରେ ଦେଇଛନ୍ ଇ ଦୂତି ନାଟା। ସୁରେଶ ଗନ୍ଧର୍ବ ପିତା ସୁଭାଗ୍ୟ ମୋର୍ ମାତା, ଗୋଲକପୁରେ ଦେଇଛନ୍ ଇ ଦୂତି ନାଟା। ଆଖିର୍ ଛଟା ହଲେ ଅଣ୍ଟା ଉଡ଼ୁଛେ କାନି, ଆଖିର୍ ଛଟା ହଲେ ଅଣ୍ଟା ଉଡ଼ୁଛେ କାନି। ଦୂତି ସଜନୀ ରେ ମୋନା ଦୂତି ସଜନୀ, ଦୂତି ସଜନୀ ରେ ମୋନା ଦୂତି ସଜନୀ।
ବହୁତ ସୁନ୍ଦର, ବହୁତ। କେତେ ଦିନର ଇ ଡଣ୍ଡ କ୍ୟାରିୟର ଆଜ୍ଞା, ଆରୁ କାହାନୁ ଶିଖିଥିଲେ, ଆପଣଙ୍କର ଯେ ଗୁରୁ କିଏ?
ଆଜ୍ଞା, ମୁଇଁ ଡଣ୍ଡ କ୍ୟାରିୟର୍କେ ଆସବାରଟା ତ ବହୁତ ଦିନ ହେବା ତାଲି, 2.5 ବର୍ଷ ଖଣ୍ଡେ ହଉଛେ। ଆଉ ମୋର ଗୁରୁ ହଉଛନ୍, ଆପଣମାନେ ତ ସମସ୍ତେ ଜାଣିଛନ୍, ପଶ୍ଚିମ ଓଡ଼ିଶା ଗୋଟେ ଜଣାଶୁଣା ମୋର ଗୁରୁ ଯିଏକି ହଉଛନ୍ ଦଣ୍ଡ ସମ୍ରାଟ ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀ ରସିକ ସାହୁ, ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦରୁ ମୁଇଁ ଆଜି ଏତେ ଦୂରକେ ଆସିପାରିଛେଁ। ଆଉ ଦଣ୍ଡର ଆଗରୁ ମୁଁ ଗୋଟେ ରାମଲୀଳା ପ୍ରୋଗ୍ରାମ୍ କରୁଥିଲି। ମୋର ପ୍ରଥମ ଗୁରୁ ହଉଛନ୍ ଯିଏକି ଲୋକନାଥ ଠେଲା, ଘର କଦଲୀପାଲି, ସେଟା ଏକା ମୋର ପ୍ରଥମ ଗୁରୁ।
ବହୁତ ସୁନ୍ଦର ଆଜ୍ଞା। ଡଣ୍ଡରେ ଆପଣ କେନ୍ ରୋଲ୍ ନିଭଉଛନ୍?
ଦଣ୍ଡରେ ଆଜ୍ଞା ମୁଇଁ ବାଣୀ ରୋଲ୍ ଗଲେ କର୍ସି, ଦ୍ୱିତୀୟ ରୋଲ୍ ଗଲେ କର୍ସି। ବର୍ତ୍ତମାନ ରାଧାର ପ୍ରିପାରେସନ୍ ଚାଲିଛେ, ରସ ଆଜ୍ଞା ମୋତେ ରାଧାର ପ୍ରିପାରେସନ୍ କରୁଛନ୍।
ବହୁତ ଭଲ ଆଜ୍ଞା, ସେଟା ତ ଗୋଟେ କଳାକାରର ବାହାଦୁରୀ, ଯିଏକି ସବୁ ପ୍ରକାର ରୋଲ୍ କରିପାରସି।
ଆଜ୍ଞା।
ତ ଗୋଟେ ସେ ବାଣୀର ଗୀତ ଗୋଟେ ଗାଇକରି ଆମର ଦର୍ଶକମାନଙ୍କୁ ଶୁଣେଇଦମା।
ସୁନିଶ୍ଚିତ ଗାମା ଆଜ୍ଞା। ଯେତେବେଲେ ବାଣୀ ଆସି ତାର ବୋହୂକେ ନୃଥୁସି, ଗୋଟେ ବୋହୂ ଖୋଜା ଗୀତରେ ଗାମା ଆଜ୍ଞା।
ଆଜ୍ଞା।
ହେ ବୋହୁ ଗୋ ମୋର ଗୋ ବୋହୁ ଗୋ ମୋର, ହେ ଘରେ ନାଇଁ ନ ଯେ ଛିନା ଲାଗୁଛେ ଘର। ହି ବୋହୁ ଗୋ ମୋର ଗୋ ବୋହୁ ଗୋ ମୋର, ହି ଘରେ ନାଇଁ ନ ଯେ ଛିନା ଲାଗୁଛେ ଘର। ଇ ବୋହୁ ପାନବାଲି ଇ ଘର ମେଲା କରି, ଇ ବୋହୁ ପାନବାଲି ଇ ଘର ମେଲା କରି, ଇ ପରା ସେ ପରା ବୁଲା କରିଛୁ ସାର। ହି ବୋହୁ ଗୋ, ହି ବୋହୁ ଗୋ, ହି ବୋହୁ ଗୋ ମୋର ଗୋ ବୋହୁ ଗୋ ମୋର, ହି ଘରେ ନାଇଁ ନ ଯେ ଚିନା ଲାଗୁଛେ ଘର। ବୋହୁ ଗୋ ମୋର ଗୋ ବୋହୁ ଗୋ ମୋର, ହି ଘରେ ନାଇଁ ନ ଯେ ଚିନା ଲାଗୁଛେ ଘର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଦା। ଡଣ୍ଡକେ ନେଇକରି ଶିକ୍ଷିତ ମହଲ ବାଲେ ଭଣ୍ଡ କହେସନ୍, ତ ଇଥିର ମତାମତ ଆପଣଙ୍କର କାଣା?
ଆଜ୍ଞା, ପ୍ରାୟ ଲୋକ ତ କହେସନ୍ ଡଣ୍ ଭଣ୍ଡ ବୋଲିକରି। ଗୋଟେ କଥା ମୁଇଁ କହେମି ଆଜ୍ଞାମାନଙ୍କୁ, ପ୍ରକୃତରେ ଡଣ୍ ଭଣ୍ଡ ନାଇଁ ସେ। ଯେନ୍ ଗୀତକେ ବସିକରି ମା ମାନେ, ମାଉସୀ ମାନେ, ବୁହେନ୍ ମାନେ, ନାନୀ ମାନେ, ଦାଦା ମାନେ ସବେ ଶୁନି ପାରୁଥିବେ, ସେନେ ଯେନ୍ତା ଗୀତ ଗାଇ ପାରୁଥିମା ସେଟା ଏକା ଡଣ୍। ଆର୍ ଆମେ ଗୀତଟା ଗାଏମା, ଗୀତ ଗାଉନ୍ ସାର୍ ଉଠିକରି ପଲେଇ ଯାଉଥିବେ, ସେଟା କିଛି ଲାଭ ନାଇଁନ। ଡଣ୍ ଭଣ୍ଡ ସେଟା କହେସନ୍, ଯେନ୍ଟାକି ବର୍ତ୍ତମାନ ଯୁଗରେ ସମ୍ବଲପୁରୀ ଅର୍କେଷ୍ଟ୍ରା କରି ଚାଲିଛନ୍। ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଟିକେ ପୁରାଣ ବାବଦରେ ଯିମା, ଶାସ୍ତ୍ର ବାବଦରେ ଯିମା, ସମ୍ବଲପୁରୀ ଗାଏମା, ଯେନ୍ଟାକି ସେଠୁ ଅର୍ଥ ଥିବା କିଛି, ସେଠୁ ବାର୍ତ୍ତା ମିଳୁଥିବା ଦର୍ଶକ ବନ୍ଧୁମାନଙ୍କୁ, ସେନ୍ତା ହିସାବେ ଗାଇଲେ ଭଲ ହେତା ବୋଲି ମୋର ବାର୍ତ୍ତା ଅଛି।
ବହୁତ ସୁନ୍ଦର କଥା ଆଜ୍ଞା। ମାନେ ଆଜ୍ଞା ନୂଆ ହେଲେ ବି ବହୁତ ସୁନ୍ଦର କଥା ଗୋଟେ କହିଲେ। ତ ଘରେ କେନ୍ ମାନେ ଅଛନ୍ ଆଜ୍ଞା, ଆର୍ ଘରର ଲୋକର ସପୋର୍ଟ କେନ୍ତା ଅଛି ଆପଣଙ୍କର ଉପରେ?
ଘରେ ମୋର୍ ବାପା ଅଛନ୍ ସୁକ୍ରୁ ବଘାର, ମୋର୍ ମା ସବିତା ବଘାର, ମୋର୍ ଭଉଣୀଟେ ଅଛନ୍ ସରିତା ବଘାର, ଦାଦା ଅଛନ୍ ନେପାଳ ବଘାର, ଭାଉଜ ମାନତୀ ବଘାର, ଆର୍ ଦାଦାର ଝିଅ ଯୁଡ଼େ ଅଛନ୍ ମୁସ୍କାନ ବଘାର ଆର୍ ଟ୍ୱିଙ୍କଲ ବଘାର।
ବହୁତ ସୁନ୍ଦର ଆଜ୍ଞା। ବର୍ତ୍ତମାନ ଆପଣ କେନ୍ ପାର୍ଟିରେ ଡଣ୍ଡ କରୁଛନ୍?
ବର୍ତ୍ତମାନ ତ ମୁଇଁ ରସିକ ଆଜ୍ଞା ସାଙ୍ଗେ ଅଛେଁ, ଇତିଶ୍ରୀ ମା ମେଟାକାନୀ ସାଂସ୍କୃତିକ ଅନୁଷ୍ଠାନ ମହଦା, ସେ ମହଦା ପାର୍ଟିରେ ଏକା ମୁଇଁ ନାଚୁଛେଁ ରସିକ ଆଜ୍ଞା ସାଙ୍ଗେ।
ବହୁତ ଭଲ, ବହୁତ ଭଲ ଦା। ତ ଯାହା ଗୀତ ଲେଖା ହଉଛେ ସବୁ ରସିକ ଦାଦାଙ୍କର ଗୀତ ଲେଖା?
ଆଜ୍ଞା।
ତ ଆର୍ ଗୁଟେ ରସିକ ଦାଦାଙ୍କର ଗୀତ ଲେଖାଟା ଗୋଟେ ଗାଇକରି ଶୁଣେଇ ଦଉନ୍ ଦର୍ଶକମାନଙ୍କୁ।
ସୁନିଶ୍ଚିତ ଗାମ ଆଜ୍ଞା। କାଁ ହେଲା ଯେ ଡାକିଛ ଧନ, କାଁ ହେଲା ଯେ ଡାକିଛ ଧନ ଗୋ, କଲା କାନୁ ନୀଳ ରତନ ମା, କଲା କାନୁ ନୀଳ ରତନ। ଡାକ ଶୁନି ଘାଟି ହେଉଛେ ମନ, ଡାକ ଶୁନି ଘାଟି ହେଉଛେ ମନ ଗୋ, କଲା କାନୁ ନୀଳ ରତନ ମା, କଲା କାନୁ ନୀଳ ରତନ। ମୁହୁଁ ଗୁଟକର ଶୁଖି ଯାଇଛେ ଗୋ, କହ ସୁନା କାଣା ହେଇଛେ ମା, କହ ସୁନା କାଣା ହେଇଛେ। ମୁହୁଁ ଗୁଟକର ଶୁଖି ଯାଇଛେ ଗୋ, କହ ସୁନା କାଣା ହେଇଛେ ମା, କହ ସୁନା କାଣା ହେଇଛେ। ମନର କଥା ଖୁଲି କହିଦେ ଧନ, ମନର କଥା ମତେ କହିଦେ ଧନ ଗୋ, କଲା କାନୁ ନୀଳ ରତନ ମା, କଲା କାନୁ ନୀଳ ରତନ। ହଜିଥିଲେ ଦେମି ମୁଇଁ ନୁରି ଗୋ, ଭାଙ୍ଗିଥିଲେ ଦେମି ମୁଇଁ ଜୁରି ମା, ଭାଙ୍ଗିଥିଲେ ଦେମି ମୁଇଁ ଜୁରି। ହଜିଥିଲେ ଦେମି ମୁଇଁ ନୁରି ମା, ଭାଙ୍ଗିଥିଲେ ଦେମି ମୁଇଁ ଜୁରି ଗୋ, ଭାଙ୍ଗିଥିଲେ ଦେମି ମୁଇଁ ଜୁରି। ସତ୍ କହ ରସିକର ରଚନ, ସତ୍ କହ ରସିକର ରଚନ ଗୋ, କଲା କାନୁ ନୀଳ ରତନ ମା, କଲା କାନୁ ନୀଳ ରତନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ଇ ଡଣ୍ଡ ଜଗତରେ ଆପଣଙ୍କର ମନ ପସନ୍ଦର କଳାକାର କିଏ?
ମନ ପସନ୍ଦର କଳାକାର ତ ଯେହେତୁ ମୁଇଁ ମୋର୍ ଗୁରୁ ସାଙ୍ଗେ ଅଛେଁ, ଦଣ୍ଡ ସମ୍ରାଟ ରସିକ ସାହୁ ଏକା ମୋର୍ ମନ ପସନ୍ଦର ଗୁରୁ। ତାକର୍ନୁ ଶିକ୍ଷା ଯେହେତୁ କରିଛେଁ, ତାହାକୁ ଏକା ସପୋର୍ଟ କର୍ମି।
ବହୁତ ଭଲ କଥା ଆଜ୍ଞା। ଆମର ଦର୍ଶକମାନଙ୍କୁ କାଣା କହିବେ ଆଜ୍ଞା, ପଦେ କହୁନ୍।
ଦର୍ଶକ ବନ୍ଧୁମାନଙ୍କୁ ତ ସବୁବେଲେ ଏନ୍ତା ତାଙ୍କର ପ୍ୟାର ଥାଉ, ତାଙ୍କର ଆଶୀର୍ବାଦ ଥାଉ, ଯେହେତୁ ଆମେ ଆଗକେ ବଢ଼ି ପାର୍ମା। ବିନା ଆଶୀର୍ବାଦରେ ତ ଆମେ ଆଗକେ ବଢ଼ି ନି ପାରୁ ଆଜ୍ଞା। ସମକର ଆଶୀର୍ବାଦ ଦରକାର, ଘରର ଗଲେ ଆଶୀର୍ବାଦ ଦରକାର, ଗୁରୁମାନଙ୍କର ଆଶୀର୍ବାଦ ଦରକାର ଏବଂ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଦରକାର, ତାହେଲେ ଆମେ ଉନ୍ନତି କରିପାର୍ମା।
ବହୁତ ସୁନ୍ଦର କଥା ଆଜ୍ଞା। ଏତେ ବ୍ୟସ୍ତତା ଭିତରେ ବି ଆମକୁ ଟିକେ ସମୟ ଦେଲେ ଆଜ୍ଞା, ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ନମସ୍କାର।